ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢିଁପୁରା ଉପଦା ବାଲେଶ୍ୱରର ଏକାଦଶ ଶ୍ରେଣୀର ଛାତ୍ର ଶ୍ରୀମାନ ପ୍ରମୋଦ କୁମାର ମହାପାତ୍ର ଗତ 30 ଏବଂ 31ରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲଠାରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆୟୋଜିତ ଆଞ୍ଚଳିକ ସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରି ମୋଟ 108ଟି ପ୍ରକଳ୍ପ ମଧ୍ୟରୁ ପ୍ରଥମ ସ୍ଥାନରେ ପୁରସ୍କୃତ ହୋଇ ନୂଆଦିଲ୍ଲୀରେ ହେବାକୁ ଥିବା ଜାତୀୟ ସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଦୈନନ୍ଦିନ ଜୀବନରୁ ନିର୍ଗତ ଆବର୍ଜନାକୁ କେମିତି ବିଦ୍ୟୁତ୍ ଶକ୍ତିରେ ରୂପାନ୍ତରିତ କରିହେବ, ସେ ନେଇ ସେ ପ୍ରକଳ୍ପଟିକୁ ପ୍ରସ୍ତୁତ କରିଥିଲେ। ଏହି ପ୍ରକଳ୍ପଟି ପ୍ରସ୍ତୁତ କରିବା ପାଇଁ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ବିକ୍ରମ କେଶରୀ ପାଲ, ଶ୍ରୀଯୁକ୍ତ ଚନ୍ଦନ କୁମାର ଦାସ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ସଫଳତା ପାଇଁ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ବେହେରା, ବରିଷ୍ଠ ଶିକ୍ଷକ ସୂର୍ଯ୍ୟକାନ୍ତ ବେହେରା ଏବଂ ସାଇ ଆଦର୍ଶ ମେସ୍ର ଅଧ୍ୟକ୍ଷ ଶ୍ରୀମତୀ ଅନିତା ବେହେରା, ସମ୍ପାଦକ ଶ୍ରୀଯୁକ୍ତ ମିହିର କୁମାର ବେହେରା ଏବଂ ସହ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବେହେରାଙ୍କ ସମେତ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ସେ ଶ୍ରେୟ ଅର୍ପଣ କରିଛନ୍ତି।
ମୋ ନାଁ ପ୍ରମୋଦ କୁମାର ମହାପାତ୍ର। ମୁଁ ଏକାଦଶ ଶ୍ରେଣୀରେ CBSE medium Sai ଆଦର୍ଶ ବିଦ୍ୟାଳୟରେ ପଢ଼େ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭୀମପୁରାରେ ଅଧ୍ୟୟନ କରୁଛି। ଏବେ ମୁଁ ମୋ ବିଜ୍ଞାନ ପ୍ରୋଜେକ୍ଟକୁ waste management and smoke management, ଏ ପ୍ରୋଜେକ୍ଟକୁ ମୁଁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା, ଯାହାକି ପଶ୍ଚିମବଙ୍ଗ ଏବଂ ଓଡ଼ିଶାକୁ ନେଇ ଆୟୋଜିତ ହୋଇଥିଲା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ, ସେଥିରେ ମୁଁ ପ୍ରଦର୍ଶନ କରିଥିଲି ଏବଂ ସେଇ ପ୍ରୋଜେକ୍ଟରେ ମୁଁ କୁ ନେଇ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ସେଇ ପ୍ରୋଜେକ୍ଟକୁ ନେକ୍ସଟ ମୁଁ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେବୁଲରେ ପରିଦର୍ଶନ କରିବି ଦିଲ୍ଲୀରେ। ଆଉ ମୁଁ ଏଇ ପ୍ରୋଜେକ୍ଟରେ ମୋର ହେଲ୍ପ ସାହାଯ୍ୟ କରିଥିବା ସାଇ ଆଦର୍ଶ ଟ୍ରଷ୍ଟର ମାଲିକ ଅନିତା ବେହେରାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ ହଜବେଣ୍ଡ ଶ୍ରୀଯୁକ୍ତ ମିହିରଞ୍ଜନ ବେହେରା ଏବଂ ତାଙ୍କର ପୁତ୍ର ଏବଂ ସାଇ ଆଦର୍ଶ ଟ୍ରଷ୍ଟର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଯିଏ ଅଛନ୍ତି ବିଶ୍ୱରଞ୍ଜନ ବେହେରାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋତେ ସାହାଯ୍ୟ କରିଥିବା ଶିକ୍ଷକ ମନୋରଞ୍ଜନ ବେହେରା, ସ୍କୁଲର ପ୍ରିନ୍ସିପାଲ ମନୋରଞ୍ଜନ ବେହେରା ଏବଂ ବିଜ୍ଞାନ ଶିକ୍ଷକ ଚନ୍ଦନ କୁମାର ଦାସ ଏବଂ ବିକ୍ରମ କେଶରୀ ପାଲଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଗକୁ କଣ କରିବା ଲକ୍ଷ୍ୟ?
ଆଗକୁ ମୁଁ ଯେହେତୁ ଏଇ ପ୍ରୋଜେକ୍ଟରେ ଏକ ଇନୋଭେଟିଭ ଆଇଡିଆକୁ ନେଇ ପ୍ରଦର୍ପଣ କରୁଛି ଏବଂ ସେ ଏହାକୁ ବଜାୟ ରଖିବି ଏବଂ ମୁଁ ଆଗକୁ ଏକ ବୈଜ୍ଞାନିକ ହେବାର ଲକ୍ଷ୍ୟ ରଖିଛି।
ଆଜ୍ଞା, ନାଁଟା କହିବେ?
ମୋ ନାଁ ଝରଣା ମହାପାତ୍ର। ମୁଁ ପ୍ରମୋଦର ମା। ଆଉ ମୁଁ ଏଇ ସାଇ ଆଦର୍ଶ ମେସରେ ରୋଷେଇ କରୁଛି। ରୋଷେଇ କରି କାମ କରି ଆଉ ମୋ ପିଲାକୁ ମୁଁ ପାଠ ପଢଉଛି। ଆଉ ଏଠିକା ପିଲାମାନେ ବହୁତ ଭଲ। ଆମର ଯିଏ ହଉଛି ଆମ ମେସ୍ ମାଲିକ ଯିଏ ଆମର ଅନିତା ବେହେରା, ଆଉ ତାଙ୍କ ଯୋଉ ସ୍ୱାମୀ ହଉଛି ମିହିର କୁମାର ବେହେରା, ଆଉ ତାଙ୍କ ପୁଅ ହଉଛି ବିଶ୍ୱରଞ୍ଜନ ବେହେରା, ସିଏ ମତେ ବହୁତ ହେଲ୍ପ କରୁଛନ୍ତି। ଆଉ ଏମିତି କରିକି ଏଇ ଅଭାବ ଭିତରେ ରହି ମୁଁ ମୋ ପିଲାକୁ ପାଠ ପଢଉଛି। ଆଉ
ଆଜ୍ଞା, ଆପଣଙ୍କର ଯୋଉ ପ୍ରମୋଦ ପ୍ରଥମେ କୋଉଠି ପଢୁଥିଲା?
ସିଏ ଆମର ବାଲେଶ୍ୱର ହଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ତୁଡ଼ିଗଡ଼ିଆ ଯୋଉ ହଉଛି ନୀଳାମ୍ବର ହାଇସ୍କୁଲରେ ସେ ପଢୁଥିଲା। ତାପରେ ସେଠୁ 10 କ୍ଲାସ ପାସ୍ କରି ଏଠି ଆସି ହଉଛି CBSE ରେ ପଢୁଛି।
ପୁଅ ଏତେ ବଡ ସଫଳତା ଅର୍ଜନ କରୁଛନ୍ତି, କଣ କହିବେ?
କିସ କହିମି, ସବୁ ସେଇ ଭଗବାନଙ୍କର ଇଚ୍ଛା। ସେ ଯାହା କରିବେ କେହି ମାନେ ଜାଣିନାହାନ୍ତି ସେ ଯାହା କରିବେ। ମୋର କେବେ ବିଶ୍ୱାସ ନଥିଲା ସେ ଏମିତି ପାଇବ ବୋଲି। ଯାହା ହଉ, ଯାହା କରିଛନ୍ତି ମୁଁ ବହୁତ ଖୁସି ଅଛି।
ମୁଁ ଶୁଭଲକ୍ଷ୍ମୀ ପଣ୍ଡା, ଗୋପାଳପୁର ବାହାନଗାରେ ରହୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଦୀର୍ଘ 6-5 ବର୍ଷ ହେଲାଣି ରହୁଛି। ଯେହେତୁ ଆମ ଆଦର୍ଶ ବିଦ୍ୟାଳୟରେ କିଛି ହଷ୍ଟେଲ କି ମେସ୍ ର ସୁବିଧା ନାହିଁ, ତ ଆମେ ଏଇଠି ହିଁ ରହୁଛୁ। ଏଠି ଗାଇଡାନ୍ସ ସବୁଠୁ ଭଲ, ଗାଇଡାନ୍ସ, ପାଠପଢା ସବୁ ଭଲ। ଅଙ୍କଲ, ଆଣ୍ଟି, ଭାଇ ସମସ୍ତେ ଠିକ ଠାକ ଦିଅନ୍ତି, ମାନେ ତାଙ୍କର 100% ଦିଅନ୍ତି ଆମକୁ ମଣିଷ କରିବା ପାଇଁ। ଯେହେତୁ ଘର ଛାଡିକି ଆମେ ଅଭିଭାବକଙ୍କୁ ଛାଡି ଆସି ରହୁଛୁ, ତ ସେଇମାନେ ହିଁ ଆମ ଗାର୍ଡିଆନ। ତ ଗାଇଡାନ୍ସ ଭଲ, ତା ସହିତ ପାଠପଢା ପାଇଁ କୋଚିଂ ସେଣ୍ଟର ଅଛି। ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀ ତାଙ୍କର 100% ଦିଅନ୍ତି। ଆଉ ତା ସହିତ ଡିସିପ୍ଲିନ ସବୁ ଭଲ, ଖେଳ, ପ୍ରାର୍ଥନା ସବୁ ଠିକ ଠାକ ଅଛି, ସବୁ ପ୍ରକାର ସୁବିଧା ମିଳିବ। ତ ମୁଁ ମୋ ଭଳିଆ ଦୂରରୁ ଆସୁଥିବା ଛାତ୍ରଛାତ୍ରୀ ମାନଙ୍କୁ କହିବି କି ସେମାନେ ଏଇଭଳିଆ ମେସରେ ଆସି ରୁହନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ କରନ୍ତୁ।
ସୋରରୁ ମାନସ ପେଜଙ୍କ ରିପୋର୍ଟ, ଅଫ୍ ନ୍ୟୁଜ୍ ଓଡ଼ିଶା।